ପ୍ରଦାନ କରିଥିବା ଆପଣମାନଙ୍କର ପ୍ରିୟର ବିଧାୟକ ତଥା ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ମହୋଦୟ, ବ୍ଲକର ଅଧ୍ୟକ୍ଷା ମହୋଦୟା, ସରପଞ୍ଚ ମହୋଦୟା, ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ, ସହକାରୀ ଯନ୍ତ୍ରୀ ମହୋଦୟ, ଡବ୍ଲ୍ୟୁ ମହୋଦୟା, ସାଥୀ ନାନୁ ପଣ୍ଡା ଏବଂ ସାଥୀ ଦେବୀ ପଟ୍ଟନାୟକ। ଆଜି ଖୁସିର ବିଷୟ, ମାନ୍ୟବର ମନ୍ତ୍ରୀ ଆଜି ତାଙ୍କର ହସ୍ତରେ ଆପଣମାନଙ୍କୁ ଆଜି ପ୍ରଦାନ କରିବେ। ଏହି ପରିପ୍ରେକ୍ଷୀରେ ବିଷମକଟକର ପ୍ରତ୍ୟେକ ସାହିରୁ ଆସିଥିବା ମୋର ମା, ବାପା, ଭାଇ ଓ ଭଉଣୀମାନଙ୍କୁ ଆଜି ମୋ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ଏବଂ ମାନ୍ୟବର ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର ଜଣାଉଛି।
ମୁଁ ଆମ ଅଧିଷ୍ଠାତ୍ରୀ ଦେବୀ ମା ମାର୍କମା ଠାରେ ପ୍ରଥମେ ପ୍ରଣାମ କରୁଛି। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ଉପରେ ଆଲୋଚନା କରୁଛେ। ଏହି ଉତ୍ସବରେ ସମ୍ମାନୀୟ ଚେୟାରମ୍ୟାନ ଶ୍ରୀମତୀ ବିଜୟ ଶାନ୍ତି କୁମ୍ରିକା ମହୋଦୟ, ବଡ଼ ଭାଇ ଶ୍ରୀଯୁକ୍ତ ପୃଥିବୀ ସାହୁ ମହୋଦୟ ଏବଂ ସ୍ଥାନୀୟ ସରପଞ୍ଚ, ଗୋଷ୍ଠୀ ଅଧିକାରୀ ଶ୍ରୀଯୁକ୍ତ ଲାକ୍ରା ମହୋଦୟ, ବଡ଼ ଭାଇ ନାନୁ ପଣ୍ଡା, ଦେବୀ ପଟ୍ଟନାୟକ ଏବଂ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ଶ୍ରୀଯୁକ୍ତ ପାଣିଗ୍ରାହୀ ଏବଂ ଆମମାନଙ୍କର ସମ୍ପ୍ରସାରଣ ଅଧିକାରୀ ମହୋଦୟ ଏବଂ ଉପସ୍ଥିତ ସମସ୍ତ ସରକାରୀ କଳର କର୍ମକର୍ତ୍ତା ମାନେ ସମସ୍ତଙ୍କୁ ମୁଁ ଆଜିର ଏହି ଶୁଭ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ସମସ୍ତଙ୍କୁ ନମନ କରୁଛି। ଆଜି ନିଶ୍ଚିତ ଭାବେ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗତ 23 ତାରିଖ ଦିନ 11:30 ବେଳେ ରାୟଗଡ଼ା ଜିଲ୍ଲା ଜିସିଡି ପଡ଼ିଆଠାରେ ଭର୍ଚୁଆଲ ମାଧ୍ୟମରେ ଏକ ଶୁଭ ଉଦ୍ଘାଟନ କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ। ଯେଉଁ ସ୍ମାର୍ଟ କାର୍ଡ କି ସାରା ରାଜ୍ୟରେ 96 ଲକ୍ଷ ପରିବାର ଥିଲାବେଳେ ଆମ ରାଜ୍ୟ, ଆମ ଜିଲ୍ଲା ରାୟଗଡ଼ା ଠାରେ 2,53,000 ପରିବାର ଏଥିରେ ଅନ୍ତର୍ଭୁକ୍ତ ହେଇଛନ୍ତି ଏବଂ ଏଥିସହିତ ସାରା ରାଜ୍ୟରେ 3.5 କୋଟି ଜନସାଧାରଣ ଉପକୃତ ପାଉଥିବା ବେଳେ ଆମ ଜିଲ୍ଲାରେ 8,35,000 ଜନସାଧାରଣ ଉପକୃତ ହେଉଛନ୍ତି। ସେମିତି ଯଦି ଆମେ ଦେଖିବା, ଆମ ବିଷମକଟକ ବ୍ଲକର 27,782 ପରିବାର ଏହି ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି ଏବଂ 80,000 ଉର୍ଦ୍ଧ୍ୱ ଜନସାଧାରଣ ଏହି ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ଉପକୃତ ହେବାର ବ୍ୟବସ୍ଥା କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଖାଲି ସେତିକି କରିନାହାନ୍ତି, ଭିତ୍ତିଭୂମିର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 209ଟି ପ୍ରକଳ୍ପ ବି ଉଦ୍ଘାଟନ କରିଛନ୍ତି, ଯାହାର ଅଟକଳ ମୂଲ୍ୟ 870 କୋଟିରୁ ଉର୍ଦ୍ଧ୍ୱ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ରାୟଗଡ଼ା ଜିଲ୍ଲାକୁ ଦେଇଛନ୍ତି ଏବଂ ଆଜି ଆମେ ସମସ୍ତେ ସମବେତ ହେଇଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆଜି ସାରା ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ ମାନ୍ୟବର ମନ୍ତ୍ରୀ, ବିଧାୟକ ଏବଂ ସାଂସଦ, ଜନପ୍ରତିନିଧି, ଚେୟାରମ୍ୟାନ ଆରମ୍ଭ କରି ସରପଞ୍ଚ ପର୍ଯ୍ୟନ୍ତ, ନିଗମର ଚେୟାରମ୍ୟାନ ପର୍ଯ୍ୟନ୍ତ ସମସ୍ତଙ୍କୁ ଦାୟିତ୍ୱ ଦେଇଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସାଧାରଣ ଲୋକ ପାଖରେ କିପରି ଭାବରେ ପହଞ୍ଚିବ।
ସବୁବେଳେ ସବୁ କ୍ଷେତ୍ରରେ ଆସନ୍ତି, ଆମେ ତ ସେ ଇଏ କୌଣସି ଇଏ ନାହିଁ। ତେଣୁ ମୁଁ ତାଙ୍କୁ ପଚାରୁଛି, ଆଜି ଯୋଉ ସ୍ୱାସ୍ଥ୍ୟ କାର୍ଡ ପାଉଛନ୍ତି ତାପରେ ଆପଣଙ୍କ ମତାମତ କଣ?
ବହୁତ ଖୁସି। ଗରିବ ଲୋକ ପାଇଁ ଚିନ୍ତା କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଦେଇଛନ୍ତି, ସେ ବହୁତ ଖୁସି ଅଛନ୍ତି। ନେକ୍ସଟ।